ରାଜଧାନୀରେ ଜଘନ୍ୟ ହତ୍ୟା। ଏୟାରଫିଲ୍ଡ ଥାନା ଅନ୍ତର୍ଗତ ବିରିବନ୍ଧ ଗାଁରେ ହତ୍ୟାକାଣ୍ଡ। ଫୁଲତୋଳାକୁ ନେଇ ଗଣ୍ଡଗୋଳ ପରେ ହତ୍ୟା ଅଭିଯୋଗ। ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସର ତନାଘନା। ସୁନ୍ଦରଗଡ଼ ବଣାଇ ସହରରେ ଗୋଠଛଡ଼ା ଦନ୍ତାର ଆତଙ୍କ। ରାସ୍ତାରେ ବୁଲୁଛି ଗୋଠଛଡ଼ା ଦନ୍ତା। ଘଉଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ। ସେପଟେ ନୀଳଗିରିରେ ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବ। ଏକର ଏକର ଧାନ ଫସଲ ନଷ୍ଟ। ଗୁଜରାଟ ଉଦୟପୁରରେ ହୋଟେଲ ଭିତରକୁ ମାଡ଼ିଗଲା କାର। ଖାଉଥିବା ବେଳେ ଲୋକଙ୍କ ଉପରେ ଚଢ଼ାଇ ଫେରାର ମାରିଲା ଡ୍ରାଇଭର। ଗୁରୁତର ଅବସ୍ଥାରେ 3 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି। ପୋଲିସର ତନାଘନା। ସିରିଆରୁ 75 ଭାରତୀୟଙ୍କୁ ଏୟାରଲିଫ୍ଟ। ଲେବାନନ ରାସ୍ତା ଦେଇ ଭାରତ ଫେରୁଥିବା ସୂଚନା। ଭାରତର ଦୂତାବାସ ସହ ସମ୍ପର୍କରେ ରହିବାକୁ ପରାମର୍ଶ। ଏୟାରଲିଫ୍ଟ ନେଇ ବୈଦେଶିକ ମନ୍ତ୍ରାଳୟର ସୂଚନା। ଆଜି ଦାୟିତ୍ୱ ଗ୍ରହଣ କରିବେ ଆରବିଆଇର ନୂଆ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା। ରିଜର୍ଭ ବ୍ୟାଙ୍କର 26ତମ ଗଭର୍ଣ୍ଣର ଭାବେ ନିଯୁକ୍ତ। ଆସନ୍ତା 3 ବର୍ଷ ପାଇଁ ଦାୟିତ୍ୱରେ ରହିବେ ସଞ୍ଜୟ। କାଲି ସରିଛି ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ।